ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏହି କାଳାଂଶରେ ଆମେ ମାତୃଭାଷା ଓଡ଼ିଆ ପାଠ କରିବା। ଆଜିର ପ୍ରସଙ୍ଗକୁ ଆସିବା ପୂର୍ବରୁ ଆମେ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବା। ଶ୍ୱେତ ଲୋହିତ ରଙ୍ଗ ତାହାର ପଙ୍କରୁ ହୁଏ ଜାତ, ଏ ଫୁଲର ନାମ କହିବ ଯିଏ ସଧିରେ ଟେକ ହାତ। ଭାଇ ଭଉଣୀମାନେ, ଯେହେତୁ ମୋ ସମ୍ମୁଖରେ ତୁମେ ଆଜି ନାହଁ, ତେଣୁ ଉତ୍ତର ତ ତୁମେମାନେ ମୁଁ ଆଶା କରିପାରିବି ନାହିଁ। ତେଣୁ ମୁଁ ସେ ଉତ୍ତରଟି କହିଦେଉଛି। ଉତ୍ତର ହେଉଛି, ସେ ଫୁଲ ହେଉଛି ଜାତୀୟ ଫୁଲ ବା ଜାତୀୟ ପୁଷ୍ପ ପଦ୍ମ। ଆଜି କବିତା ଶୀର୍ଷକ ରହୁଛି ପଦ୍ମ, ଯାହାର କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାଙ୍କର ଜନ୍ମ 1853 ମସିହା ଜାନୁଆରୀ ମାସ 19 ତାରିଖ ଏବଂ ମୃତ୍ୟୁ 1912 ମସିହା ଡିସେମ୍ବର 29 ତାରିଖରେ। ସେ ଆମର ଏଇ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥ ରାଓ, ମାତାଙ୍କ ନାମ ଥିଲା ଅମ୍ବିକା ଦେବୀ। ତାଙ୍କର ଏ ଓଡ଼ିଆ ଭାଷା ପାଇଁ ତାଙ୍କର ସାରସ୍ୱତ ସୃଷ୍ଟି ଗୁଡ଼ିକ ହେଲା କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ। ତାଙ୍କର ବର୍ଣ୍ଣବୋଧ ମଧୁ ବର୍ଣ୍ଣବୋଧ ନାମରେ ପରିଚିତ, ଯାହାକି ଓଡ଼ିଆ ଭାଷା ସାହିତ୍ୟର ମୂଳଦୁଆ ଗଠନ କରେ। ଯେଉଁ ବର୍ଣ୍ଣବୋଧ ପାଠ କରି ଓଡ଼ିଆ ଜାତି ଆଜି ଗର୍ବ ଅନୁଭବ କରିଛି, ସିଏ ହେଉଛି ତାଙ୍କର ରଚନା। ଏବଂ ସେ ଆଉ କେତେକ ରଚନା ମଧ୍ୟ କରିଛନ୍ତି, ଯାହାକୁ ପ୍ରାର୍ଥନା ସଭାରେ ପିଲାମାନେ ଗାୟନ କରିଥାନ୍ତି ବିଦ୍ୟାଳୟମାନଙ୍କରେ। ତାରୁ ଗୋଟିଏ ପଦ ମୁଁ ଗାଉଛି। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ପୁଣି ସେ ସମର୍ପଣ ଭାବରେ କବିତା ଲେଖିଛନ୍ତି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେତିକି ନୁହେଁ, ସେ ପିତାମାତାଙ୍କ ଉଦ୍ଦେଶ୍ୟରେ ଶିଶୁମାନଙ୍କୁ ଉପଦେଶ ଛଳରେ ମଧ୍ୟ ରଚନା କରିଛନ୍ତି। ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାଏକା ସିନା ବିପଦ ତରିବା ପାଇଁ। ପିଲାମାନେ, ଏସବୁ ମନେ ରଖୁଥିବ। ପୁଣି ପ୍ରଭାତ ବର୍ଣ୍ଣନା ମଧ୍ୟ ସେ କରିଛନ୍ତି। ପାହିଲା ଅନ୍ଧାର ରଜନୀ ଉଠ ଉଠ ବାଳକେ, ନବୀନ ପ୍ରଭାତ ସମୟ ଏବେ ଗାଅ ପୁଲକେ। ପୁଣି ସନ୍ଧ୍ୟା ରଚନା ମଧ୍ୟ କରିଛନ୍ତି, ସନ୍ଧ୍ୟା ସମୟ ରଚନା। ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଏଇଭଳି ତାଙ୍କର ଅନେକ ରଚନା। ସେଇ ଚିର ଶାଶ୍ୱତ, ଚିର ଭାସ୍କର, ଚିର ବନ୍ଦନୀୟ, ଚିର ପୂଜନୀୟ, ଚିରସ୍ମରଣୀୟ କବି, ତାଙ୍କରି ପଦାରବିନ୍ଦରେ ଆମେ ପାଦ ଥାପି ଆଜିର କବିତା ଶୀର୍ଷକ ପଦ୍ମ ଆବୃତ୍ତି କରିବା ଏବଂ ଆଲୋଚନା ମଧ୍ୟ କରିବା। ତାଙ୍କର ଏଇ ପଦ୍ମ କବିତା ତାଙ୍କର ଛାନ୍ଦମାଳା ପୁସ୍ତକରୁ ସଂଗୃହୀତ ହେଇଛି। ଆଉ ଏଠାରେ ପୃଷ୍ଠଭୂମି ରହିଛି, କବି ପଦ୍ମର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସହିତ ଈଶ୍ୱରାନୁଭୂତି ପ୍ରକଟ କରିଛନ୍ତି। କିଭଳି ପଦ୍ମର ସୂର୍ଯ୍ୟଙ୍କ ପାଖରେ ଭକ୍ତି ରହିଛି, ସେହି ବିଷୟରେ ବର୍ଣ୍ଣନା କରିଛନ୍ତି। ଆସ ଆମେ କବିତା ଆବୃତ୍ତି କରିବା ଏବଂ ଆଲୋଚନା ମଧ୍ୟ କରିବା। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି, ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତମୟ ହୋ ଅମୃତମୟ। କୋଟି ଶବ୍ଦର ଅର୍ଥ ହେଉଛି ସଂଖ୍ୟା, ଲାବଣ୍ୟ ହେଉଛି ସୌନ୍ଦର୍ଯ୍ୟ, ନିଧି ହେଲା ସମ୍ପତ୍ତି। ଏ କୋଟି ସୌନ୍ଦର୍ଯ୍ୟର ଅଧିକାରୀ ବା କୋଟି ସୌନ୍ଦର୍ଯ୍ୟ ରୂପକ ସମ୍ପତ୍ତିର ଅଧିକାର ହେଉଛି ଅଧିକାରୀ ପଦ୍ମ। କି ଅମୃତ ଦାନ କରି ବିହି ବା ବିଧାତା ବା ବ୍ରହ୍ମା ତୋତେ ସୃଷ୍ଟି କରିଛନ୍ତି, ତାର କଳନା ନାହିଁ। ଏବଂ ତୋର ଏଇ ସୌନ୍ଦର୍ଯ୍ୟ, ତୋର ଏଇ ରୂପ ଦର୍ଶନ କରିବାରେ ମୋର ହୃଦୟ ସୁଶୀତଳ ହେଇଯାଉଛି, ଆନନ୍ଦ ହେଇଯାଉଛି, ପୂର୍ଣ୍ଣ ହେଇଯାଉଛି ଏବଂ ଅମୃତମୟ ହେଇଯାଉଛି। ରେ ପଦ୍ମ, କି ସୌନ୍ଦର୍ଯ୍ୟ ତୋଠାରେ ରହିଛି ତାହା ଅବର୍ଣ୍ଣନୀୟ, ତାହା କଳ୍ପନାତୀତ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଏଠି ବାରମ୍ବାର ଏ ଯେଉଁ ଶବ୍ଦ ପୁନରାବୃତ୍ତି କରିଛନ୍ତି ଢଳ ଢଳ, ଯାହାର ଅର୍ଥ ଆମେ ଅସ୍ଥିର ନେଇପାରିବା, ଚଳଚଞ୍ଚଳ ନେଇପାରିବା, ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଏଠି ଅତି ସରସୀ ଜଳ କହିଲେ ପୁଷ୍କରିଣୀର ଜଳ ଅତି ସୁନୀଳ ହୋଇଯାଇଛି, ନୀଳବର୍ଣ୍ଣ ଏବଂ ଚଳଚଞ୍ଚଳ ହୋଇଉଠିଛି। ସେଠି ନଳିନୀ ଦଳ କହିଲେ ପଦ୍ମର ପତ୍ର ସେଠି ନୀଳବର୍ଣ୍ଣ ଧାରଣ କରିଛି, ଅତି ସୁନ୍ଦର ମଧ୍ୟ ଦେଖାଯାଉଛି। ପୁଣି ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ସୂର୍ଯ୍ୟଙ୍କର ରଶ୍ମି, ଉଜ୍ଜଳ ରଶ୍ମି ସେଠି ମଧ୍ୟ ଅସ୍ଥିର ଅବସ୍ଥାରେ ଆସି ପହଞ୍ଚୁଛି କେବଳ ପଦ୍ମର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ। ତା ମଧ୍ୟେ ଢଳ ଢଳ ତୁହି କମଳ। ହେ ପଦ୍ମ, ଏତେ ଢଳ ଢଳ ମଧ୍ୟରେ ତୁ ହେଉଛୁ ଅତ୍ୟନ୍ତ ସୁନ୍ଦର, ଅତୀବ ସୁନ୍ଦର। ତୋର ସୌନ୍ଦର୍ଯ୍ୟର ପରିକଳ୍ପନା ନାହିଁ, ତୋର ସୌନ୍ଦର୍ଯ୍ୟ ଆମେ ବର୍ଣ୍ଣନା କରିବା ଆମ ନିକଟରେ ଅସମ୍ଭବ ହୋଇପଡ଼ିଛି। ଏତେ ସୌନ୍ଦର୍ଯ୍ୟର ଅଧିକାରୀ ତୁ। ହସ ହସ ବଦନେ ହରଷ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତି ଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କରରେ, ଆରେ ପୁଷ୍କର। ପଦ୍ମ ଆଉ ଭାସ୍କର ବା ସୂର୍ଯ୍ୟ, ଏ ଯେଉଁ ଭକ୍ତ ଭଗବାନ ସମ୍ପର୍କ, ଏଠି ପଦ୍ମ ହେଉଛି ଭକ୍ତ, ଭଗବାନ ହେଉଛନ୍ତି ଭାସ୍କର ବା ସୂର୍ଯ୍ୟ। ସେଠି ହସ ହସ ବଦନରେ ସିଏ ହର୍ଷ ଭରରେ ସେଠି ସେ ଚାହିଁ ରହିଛି ଏବଂ ଦିବାକରେ ଅର୍ଥ ଭାସ୍କର ଆଡ଼କୁ ସେ ଚାହିଁ ରହିଛି। ଆଉ ତାର ମୁଖରେ, ପଦ୍ମର ମୁଖରେ ଯେଉଁ ଜ୍ୟୋତିଧାରା ସେ ବର୍ଷଣ କରୁଛନ୍ତି ନିବିଡ଼ ଭାବରେ, ସେଠି ହେ ପୁଷ୍କର, ତୁ ଅତ୍ୟନ୍ତ ଆନନ୍ଦିତ ହେଉଛୁ, ଗୌରବ ଲାଭ କରୁଛୁ। ଏ ପ୍ରକାର ଭକ୍ତିଭାବ ଯୋଗୁଁ ସୂର୍ଯ୍ୟ ଅବିରଳ ଅର୍ଥାତ୍ ନିବିଡ଼ ଭାବରେ କିରଣ ବର୍ଷଣ କରୁଛନ୍ତି ଏବଂ ତୋର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି। ଆଜି ଆମେ ଏଇଠି ରଖିବା ପିଲାମାନେ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଆଉ ତାକୁ ଠିକ୍ ଭାବରେ ଆମେ ଆସନ୍ତା କାଳାଂଶରେ ଆଲୋଚନା କରିବା। ଏତିକି ଆମେ ଆଜି ରଖିବା।